ହରିୟାଣାରେ ଭୁଲ ପ୍ରମାଣିତ ହେବାକୁ ଯାଉଛି ଏକଜିଟ ପୋଲ୍ର ତଥ୍ୟ, ଯାହାକୁ ନେଇ ପ୍ରଶ୍ନ ଘେରରେ ସମସ୍ତ ଏକଜିଟ ପୋଲ୍ ସଂସ୍ଥା। ଯଦିଓ ଏହି ସର୍ଭେ ଜମ୍ମୁ କାଶ୍ମୀର ପାଇଁ ସଠିକ୍ ସାବ୍ୟସ୍ତ ହୋଇଛି, ହେଲେ ଲୋକଙ୍କ ନଜର ଥିଲା ବିଶେଷ କରି ହରିୟାଣା ନିର୍ବାଚନ ଉପରେ। କାରଣ ଏଠାରେ ଦୀର୍ଘ 10 ବର୍ଷ ଧରି ବିଜେପି ସରକାରରେ ଥିବାବେଳେ ବିଶ୍ୱାସ କରାଯାଉଥିଲା ଯେ ଏଥର ବିଜେପି ବିରୋଧରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବହୁତ ବଡ଼ ପ୍ରତିବନ୍ଧକ ହୋଇ ଠିଆ ହେବ। ଖାଲି ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟରଙ୍କ କାର୍ଯ୍ୟକାଳ ସମାପ୍ତ ହେବା ପୂର୍ବରୁ ତାଙ୍କୁ ସନ୍ନ୍ୟାସ ଦିଆଯାଇଥିଲା, ଆଉ ତାଙ୍କ ସ୍ଥାନରେ ନାୟବ ସିଂ ସୈନୀଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା, ଯାହାକୁ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟରଙ୍କ କାର୍ଯ୍ୟକଳାପକୁ ନେଇ ଠିଆ ହୋଇଥିଲା ଅନେକ ପ୍ରଶ୍ନ। ମୁଖ୍ୟ ବିରୋଧୀ କଂଗ୍ରେସ ଅଭିଯୋଗ କରିଥିଲା ଯେ ଯଦି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟ ଏତେ ଭଲ ଥିଲା, ତେବେ ତାଙ୍କୁ କାହିଁକି ବିଜେପି ବାହାର କରିଦେଲା? ରାଜନୀତିରେ ଆରୋପ ପ୍ରତ୍ୟାରୋପ ଏକ ସାଧାରଣ କଥା, ହେଲେ ହରିୟାଣା ଏକଜିଟ ପୋଲ୍ର ତଥ୍ୟ ଆଶ୍ଚର୍ଯ୍ୟ କଲା ଭଳି। ସମସ୍ତ ଏକଜିଟ ପୋଲ୍ କଂଗ୍ରେସକୁ 50 ସିଟ୍ ପରେ ଦେଖାଉଥିବା ବେଳେ ବିଜେପିକୁ 30 ପାଖାପାଖି ଦେଖାଉଥିଲେ, ହେଲେ ଫଳାଫଳ ଆସିବା ବେଳକୁ ତାର ଓଲଟା ଦେଖିବାକୁ ମିଳୁଛି। ତେବେ ଜମ୍ମୁ କାଶ୍ମୀରର ଏକଜିଟ ପୋଲ୍ ତଥ୍ୟ ସଠିକ୍ ସାବ୍ୟସ୍ତ ହୋଇଥିବା ବେଳେ କଂଗ୍ରେସ ଏବଂ ନ୍ୟାସନାଲ କନଫରେନ୍ସର ମେଣ୍ଟ ସରକାର ଗଢ଼ୁଥିବା ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।